ଗୋଟେ ଗାଡ଼ି ବୁକିଂ କରିବାକୁ ଯିବା ଯେ ଏତେ ଲୋକ ଯିବା। ପା ଦେ, ପା ଗୋଟେ ଦେ। ଖୁସିରେ ପାଗଳ ହେଇଯାଇଛନ୍ତି ଦି ଜଣ ଯାକ। ମୁଣ୍ଡ ହେଲା ଆଜି ହିଁ ଗାଡ଼ି ଆମର ମାନେ ବୁକିଂ ହଉଛି। କୋଉ ଗାଡ଼ି ଫାଇନାଲ ହେଇନି ଏପର୍ଯ୍ୟନ୍ତ। ଥାରକ୍ସ। ଫାଇନାଲି ଆଜି ଆମର କଣ ଡରୁଛୁ? So very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ତ ବର୍ତ୍ତମାନର ସମୟ ଆସିକି ହେଇଗଲାଣି ସକାଳ 8:30 ପାଖାପାଖି। ଆଣ୍ଡ 2 ଡେଜ୍ ଅଫ୍ ଭିଡ଼ିଓ ଆସିନଲା, ଗୋଟେ କାରଣ ଥିଲା ସ୍ପେସିଫିକ୍, ଯେଉଁଟାକି ଆପଣମାନେ ଜାଣିପାରିବେ ମୁଁ ଭିଡ଼ିଓଜ୍ ବନେଇଲିନି, କାହିଁକିନା ସେଇଟା ଆପଣମାନଙ୍କ ପାଇଁ ଗୋଟେ ବିଗ୍ ସରପ୍ରାଇଜ୍। ଆଉ କହିଦେଉଛି ମୁଁ ଆପଣମାନଙ୍କୁ, ଆଜି ଯେହେତୁ ଫ୍ରାଇଡ଼େ ଆଣ୍ଡ ଆଜି ହେଉଛି 8 ନଭେମ୍ବର, ଆଉ ତ ଆଜି ଗୋଟେ କିଛି ସ୍ପେଶାଲ୍ ହେବାକୁ ଯାଉଛି, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଛନ୍ତି, ଗେସ୍ କରିଛନ୍ତି, ଢେର ସାରା କମେଣ୍ଟ କରିଛନ୍ତି ଆମକୁ। ଆଉ ଯେମିତିକି ଆମେ ଦେଖିଲେ ଆପଣମାନେ, ଆମେ କିଛି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇଥିଲୁ ଆଉ ତା ଦେହରେ ବହୁତ ସାରା ଆପଣମାନଙ୍କର କମେଣ୍ଟସ୍ ଥିଲା, ଆପଣଙ୍କର ସଜେସନ୍ ଥିଲା। ଫିର୍ ବି ଦେଖିବା ଆଜି କିଛି ସ୍ପେଶାଲ୍ ସରପ୍ରାଇଜ୍ ଯଦି ଅଛି, ଗାଡ଼ି ବୁକିଂ କରିବାକୁ ଯିବା କି କ'ଣ କରିବା, ଆଉ ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ବାସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଢେର ସାରା ଭଲ ପାଇବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ଯଦି କିଛି ସ୍ପେଶାଲ୍ ଡେ, ଆପଣ ଭିଡ଼ିଓ ଟିକେ ପୁରା ଦେଖିଲେ ଜାଣିପାରିବେ, ନହେଲେ ପୁରା କନଫ୍ୟୁଜ୍ ହେଇକି ଥିବେ। ତ ବର୍ତ୍ତମାନ ଯାଉଛି ଟିକେ ଗାଧୁଆ ପାଧୁଆ କରି ଫ୍ରେଶ୍ ହେଇ ବାହାରିକି ଯିବା। ଆଉ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବା। ନିଶ୍ଚିନ୍ତ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣମାନେ ସରପ୍ରାଇଜ୍ଟି ପାଇପାରିବେ ବା ସରପ୍ରାଇଜ୍ଟି କେବଳ ଆପଣମାନଙ୍କ ପାଇଁ। ଚାଲନ୍ତୁ। ମର୍ଣ୍ଣିଂ ପାପା। ଆଜିବା ବୁଲିଯିବା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଅଳସୁଆ, ଗୁଡ୍ ମର୍ଣ୍ଣିଂ ଅଳସୁଆ। 9:30, 10ଟା ହେଲାଣି, 10, 10:30 ହେଲାଣି। ଗୁଡ୍ ମର୍ଣ୍ଣିଂ ଅଳସୁଆ, ଗୁଡ୍ ମର୍ଣ୍ଣିଂ। ଏ ଆ ଯିବା, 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 ପଳା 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 ପଳା, ଗଲି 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 ଗଲି, ଚାଲ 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 ଚାଲ। Good morning papa, good morning papa. Handshake, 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 handshake କର, ହାଇ ଫାଇ। ଓହ, କି ଅଳସୁଆ ବାପାଟା। Good morning, very good morning everyone. ବର୍ତ୍ତମାନର ସମୟ 10ଟା ପାଖାପାଖି। ତୁତୁନିଆ ଉଠି ଯାଇଛନ୍ତି, ହସୁଛନ୍ତି। ପା ଗୋଟେ ଦେଲୁ, ପା ଦେ, ପା ଗୋଟେ ଦେ। ମୁଆଁ। ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ରେଡ଼ି ପୂଜା ପାଇଁ। ଆଉ ଆଜି ଗାଡ଼ି ବାବା ବୁକିଂ କରିଦେବା। ହଁ, ଆଉ ଥରେ ପା ଦେଲୁ। ହୁଁ? ମୁଆଁ। ତ ବର୍ତ୍ତମାନ ଯାଉଛି ଟିକେ ଯାହା କାମ ଧନ୍ଦା ଅଛି କରିବା। କ'ଣ କ'ଣ କରୁଛୁ, ଭୋକ ହେଲାଣି, ବାଟରେ କେଉଁଠି ବ୍ରେକଫାଷ୍ଟ କରିବା, କ'ଣ କ'ଣ କରୁଛୁ ସବୁକିଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା। ଏବେ ତ୍ରିଶୁ ବାହାରି ଗାଧେଇକି ରେଡ଼ି ହେଉଛି। ସେ ଘରେ ଯାହା ଯାହା ଭିଡ଼ିଓ କରିବ ଆପଣମାନଙ୍କ ସହ ସେୟାର କରିବ। ମୁଁ ବର୍ତ୍ତମାନ 8 ନମ୍ବର ଯାଉଛି, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ। ସେଇଠି ଲୁଚିଛି ଦେଖ। କାହିଁକି ରେ ବାବା, କିଏ ଏଇଟା? ବାବୁ, କାର ବୁକିଂ କରିବାକୁ ଯିବା ଆଜି, ଚାଲ। କ'ଣ ବାବା ଏତ ଓ ନମଃ ଶିବାୟ। କାଲି କେମିତି ବୋଲୁଥିଲୁ ହନୁମାନ ଚାଳିଶା ଟିକେ କହିଲ। ଜୟ ହନୁମାନ ଜ୍ଞାନ ଗୁଣ ସାଗର। ବର୍ତ୍ତମାନ ଘରୁ ବାହାରିଗଲି, ଯାଉଛି ବ୍ରେକଫାଷ୍ଟ କରିବା। ଟିକେ ସେପଟକୁ ବି ଯିବାର ଅଛି, 8 ନମ୍ବର ଯିବା। ଆଜି ବାବାଙ୍କର ତ ଇଞ୍ଜେକ୍ସନ୍ ଦିଆହେବ, ମାନେ ତାଙ୍କର ତ ଜାଣିଥିବେ ଟ୍ରିଟମେଣ୍ଟ ଚାଲିଛି। ତାଙ୍କର ଆଜି ଗୋଟେ ଇଞ୍ଜେକ୍ସନ୍ ଅଛି, ସେଥିପାଇଁ ସେ ଉତ୍କଳ ହସ୍ପିଟାଲ ଏବେ ଜଷ୍ଟ ଗଲେ ବାହାରିକି। ଆଉ ଆସି ପହଞ୍ଚିଲି 8 ନମ୍ବରରେ। ବାଡ଼େଇ ଦେବନି ଆଗତରିଆ। ସାଇ କାହିଁ ଶୋଇଛି? ଜୟ ମା ମାଲୋ। ହଉ ହଉ, ବର୍ତ୍ତମାନ 8 ନମ୍ବରରେ ଆସିକି ପହଞ୍ଚିଗଲି। ଆଉ ଟିକେ କେଉଁଠି ବ୍ରେକଫାଷ୍ଟ କରିବା, ସୋନୁକୁ ଟିକେ ଡାକିକି ନେଇଯିବା। କ'ଣ କରୁଛି ସେ ଟୋକାକୁ ଫୋନ୍ କରି ଡାକିବା ବାହାରକୁ। ଘର ଆମର ଅଫିସ୍ ତ ଯାଇନାହାନ୍ତି, ଇଞ୍ଜେକ୍ସନ୍ ନେବାକୁ ଯାଇଛନ୍ତି। ଘର ତାଲା ମାଉସୀ ଅଛନ୍ତି, ସୋନୁ ଭାଇନା ଘରେ ଅଛନ୍ତି, ଡାକିକି ନେଇକି ଯିବା। ହଁ, ସୋନୁ ଭାଇନାଙ୍କ ଯେଉଁ ହାଫ୍ ପ୍ୟାଣ୍ଟ। ତ ଆଜି ଆମେ ଗାଡ଼ି ବୁକିଂ କରିବାକୁ ଯିବୁ, ସେଥିପାଇଁ ବହୁତ ଖୁସି ଅଛୁ। ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଏବେ ସାଙ୍ଗେ ସାଙ୍ଗେ ବୁକିଂ କରିବାକୁ ଯିବାନି ମ, ସମସ୍ତେ ଯିବା ବୁକିଂ କରିବାକୁ। ଗାଡ଼ି ଟିକେ ଟେଷ୍ଟ ଡ୍ରାଇଭ୍ ନେବା, ଏ ଗାଡ଼ି ଦେଖିବା, ତାପରେ ବୁକିଂ କରିବାକୁ ଯିବା ଆଉ।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ଏବେର ଟାଇମ୍ ଆସିକି ହେଲାଣି ସେଇ 9:30, 10 ପାଖାପାଖି, ଠିକ୍ ସେ ଟାଇମ୍ ଦେଖିନି। ଆକ୍ଚୁଆଲି ମୁଁ ଗାଧେଇକି ଏବେ ଆସିଲି, ମୁଁ ପୂଜା କରିବାକୁ ଯାଉଛି। ଆଉ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଶୁଣିପାରୁଥିବେ କେତେ ଜୋର ଘେଡ଼ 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 ହେଉଛି। ରାତି ସାରା ଆମକୁ ଏଇଟା ଶୁଆଇ ଦେଉନି। ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ଆଜି ଇଚ୍ଛା ଥିଲା ଗୋଟେ ଭଲ ଗାଡ଼ି, ଲକ୍ଜୁରୀ ଗାଡ଼ି ଆଣିବାର ଥିଲା, ମାନେ ଇଚ୍ଛା ଥିଲା। ତ ଫାଇନାଲି ତାଙ୍କର ଡ୍ରିମ୍ଟା ଫୁଲ୍ ସକ୍ସେସଫୁଲ୍ ହେଇଗଲା। ତ ଆମର ଯୋଡ଼ି ରହିଥାନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ଆଗକୁ ବହୁତ ସାରା ଟ୍ରିପ୍ ବି ପ୍ଲାନ୍ ହେଇଛି ଆମର, ତ ଆପଣମାନେ ଜମା ବି ଦେଖିବାକୁ ଭୁଲିବେନି ଆମ ଭିଡ଼ିଓ। ଦେଖାଯାଉଥିବା ଦରକାର। ତ ଫାଇନାଲି ମୁଁ ପୂଜାପୂଜି କରିକି ପଳେଇ ଆସିଛି। ତ ଏବେ ଦେଖାଉଛି ୟୁଭି କ'ଣ କରୁଛି। ଆଉ ଏବେ ହଇରାଣ କରୁଥିଲା ବୋଲି ତାକୁ ଭିତରେ ବନ୍ଦ କରିଦେଇଛୁ କବାଟ କରି। ଏଇଟା ଖୋଲୁଛି, ସେ କୋଉଠି ଥିବ। ଛାଡ଼। ଏଇ ଦେଖନ୍ତୁ, ଦେଖନ୍ତୁ, ଖାଲି ମାନେ ଦୁଆର ମୁହଁରେ ଥିବ, କେମିତି ଚଟିକିନା ଖୋଲିଦେଲେ ଚଟକିନା ଛୁଆଟା ବାହାରି ଆସିବ। ଏ ଦେଖନ୍ତୁ, ଦୌଡ଼ିକି ଯାଉଛି। କୁଆଡ଼େ ଯାଉଛ? ତା ଟିଭିଟା ଆକ୍ଚୁଆଲି ଲାଗିଛି ଏଠି। ଆକ୍ଚୁଆଲି ସାନି ଟିକେ ବହୁତ ସାଉଣ୍ଡ ହେଉଛି, ରୁହନ୍ତୁ ଟିକେ। ସାନି ମଗେଇଥିଲା ଟିକେ ଦୋସା, ଆଉ ଏପଟେ ମୋର ଚାଲିଛି ବିଗ୍ ବସ୍ ଟିଭିରେ। ଆଉ ଏଠି ସାନି ଟିକେ ଦୋସା ମଗେଇଥିଲା, ଆମେ ଟିକେ ଦୋସା ଖାଇଦଉ। ସେ ଏବେ ଟ୍ୟୁସନରୁ ଜଷ୍ଟ ଟିକେ ଆଗରୁ ଆସିଲା। ତ ଚାଲନ୍ତୁ, ଆଗ ଦୋସାଟା ଖାଇଦେବା।
ସକାଳର ବ୍ରେକଫାଷ୍ଟ ଆମର ସୋନୁ ଭାଇନା କହିଲେ ଏଠି ସୁଭାଷ ଦହିବରା। ଏଇଟା କେଉଁଠି? ଏଇଠି ଯେଉଁ ସବୁଠୁ ବଡ଼ ମୂର୍ତ୍ତି ହୁଏ ଗଣେଶଙ୍କର, YMCA ନୂଆ ସାହିର ଯେଉଁ ବଡ଼ ଗଣେଶ ମୂର୍ତ୍ତି, ସେଇ ଜଷ୍ଟ ଫ୍ରଣ୍ଟରେ ଦହିବରା ଦୋକାନଟା। ଟିକେ ବାଡ଼େଇ ଦେଇକି ଯିବା ଆଉ ଚାଲନ୍ତୁ। ଆସି ପହଞ୍ଚିଗଲୁ 8 ନମ୍ବରରେ। We are super excited to book our new car. ଏ ତ ଏମିତି କୁହନ୍ତି ଚାପରି, ସେମିତି କିଛି ନାହିଁ। ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କ'ଣ ହେବ ଅଛି। ସୋନୁ ଭାଇନା, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହାଁ, କ'ଣ କାମ ଅଛି? କାମରେ ଅଛ?
ସେଟା ଏବେ କହିବନି।
ଆଉ ଟିକେ ପରେ ଦେଖିବା ଡାଇରେକ୍ଟ। ଆଉ ବର୍ତ୍ତମାନ ଆମେ ଆସିଲୁ ମହିନ୍ଦ୍ରା ସୋରୁମ୍ ବୁକିଂ ପାଇଁ। ଏଇ ଗାଡ଼ିଟା ନେବା, ଏଇଟା ନେବା, ହଁ ସେଇଟା ନେବା। ଗଲୁ ଗାଡ଼ି ପାଖକୁ ଦେଖିବା। ଚାଲେ, ବାବାଙ୍କ ଏଇଟା ଏକ୍ସଚେଞ୍ଜ କରିଦେ, ଏଇଟା ନେଇଯିବା ତୋ ପାଇଁ। ଆଉ ଏ ହ୍ୱାଇଟ୍ ସିଟ୍ କଭରଟା କେତେ ସୁନ୍ଦର ଦେଖାଯାଉଛି ଦେଖୁନ, ପୁରା ମଇଳା ହେଇଯିବ। ବସୁନୁ, ବ ବ। ହଁ, ବ ବ ବ। ଆରେ ଆମେ ଆକ୍ଚୁଆଲି ମୋ ଭିଉଅର୍ସ ଦେଖୁଛନ୍ତି, ହଁ, ତତେ ତ ଦେଖିକି ଚିହ୍ନି ଯାଇଥିବେ ବିଶାଲ ବୋଲି, ଯେ ଆମ ଭିଉଅର୍ସ ଦେଖୁଛନ୍ତି ଯେ କ'ଣ ନେବୁ ବୋଲି କନଫ୍ୟୁଜ୍ ଥିଲେ। ଆମେ ଆଜି ଆକ୍ଚୁଆଲି କ'ଣ ଗୋଟେ ବୁକ୍ କରିକି ନେବୁ। ଆମେ ଆଜି ବୁକିଂ କରିବାକୁ ଆସିଛୁ। ସମସ୍ତେ ଜାଣିଛନ୍ତି ଆଜି ବୁକିଂ ହେବ ଆମ ଗାଡ଼ି। ବର୍ତ୍ତମାନ ଗାଡ଼ିଟି ବୁକିଂ ହେବ ବୋଲି ଭାବୁଛୁ।
ଷ୍ଟାଇଲିଶ ସେଇଟା।
ଆରେ, ଆମ ସବସ୍କ୍ରାଇବର ଜାଣିଛନ୍ତି ଆଜି ହିଁ ଗାଡ଼ି ଆମର ମାନେ ବୁକିଂ ହେଉଛି। କୋଉ ଗାଡ଼ି ଫାଇନାଲ ହେଇନି ଏପର୍ଯ୍ୟନ୍ତ।
ରକ୍ସ ବା।
ରକ୍ସ। ଏ କୋ କୋ ରହ ରହ, ଦେଖା ଦେଖା।
ହାଇ।
ସେଭେନ୍ ସିଟରଟା କି?
ସେଭେନ୍ ସିଟରଟା ବା।
ତ ବର୍ତ୍ତମାନ ଆମେ ଆସିଥିଲୁ ଟିକେ ସୋରୁମ୍, ଆଉ ଆଗକୁ ସରପ୍ରାଇଜ ଅଛି। ଆମେ ବୁକିଂ କରୁଛୁ। କୋଉ ଗାଡ଼ି ବୁକିଂ କରୁଛୁ କ'ଣ, ଆପଣମାନେ ଆଗକୁ ରହିଲେ ଦେଖିବେ। ଫାଇନାଲି ଆଜି ଆମର ବୁକିଂ କମ୍ପ୍ଲିଟ୍ ହେଇଯିବ।
କାଲି।
ଆକ୍ଚୁଆଲି ଆମେ ଆସିଥିଲୁ କ'ଣ, ସୋନୁକୁ ନେଇକି ଗଲି, କୋଉଟା ଭଲ ଲାଗୁଛି ଚୁଜ୍ କରିବ। ସେଟା ବି ବଡ଼ ସରପ୍ରାଇଜ। ଘର ଲୋକ ବି ଟିକେ ଆସିବେ, ଦେଖିବେ।
ସେଟା ମୋ ପାଇଁ ଅଛି ଆଉ।
ଭଲ ହେଇଛି ଯେ, ମାର୍ଶାଲ ଭଳିଆ କରିଛି। ଆଉ ତ ବର୍ତ୍ତମାନ ସବୁ ବଚ୍ଚା, ସରି, ବଚ୍ଚା ପାଟି କଲେଣି। ଆଉ କଣ ଛୋଟ ପିଲା ଅଛନ୍ତି ନା କଣ? ବୁଢ଼ା ହେଲେଣି ସବୁ ସମସ୍ତେ, 18ରୁ ଉର୍ଦ୍ଧ୍ୱ। ସେଥିପାଇଁ ଏଠାରେ 18+ କଣ୍ଟେଣ୍ଟ ବି ପକେଇ ହବ, କିଛି problem ନାହିଁ।
ମତେ 18 ହେଇଛି, ଆକୁ ହେଇନି। ଆଉ କିଛି ମାସ ତ କହିଲା, ଆଉ ମାସ 2 ମାସ।
ଆମେ ଆଜି ବହୁତ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ। ଆଉ ଜଣେ କମେଣ୍ଟ କରିଥିଲେ, ଭାଇ ତମେ ତ ଗାଡ଼ି ଫାଡ଼ି ବୁକିଂ କରିବ ତମେ, ଆମେ କାହିଁକି, ଆମ ପାଇଁ କ'ଣ ସରପ୍ରାଇଜ୍? ମୁଁ କହିଲି, ଭାଇ ତତେ କହିନଥିଲି, ତୁ ଯିଏ ବି ହେଇଥା। ଆଉ ଯେଉଁମାନେ ଥିଲେ ତାଙ୍କ ପାଇଁ ସରପ୍ରାଇଜ୍, ସେମାନେ ଖୁସି ହେଉଛନ୍ତି ବୋଲି ତାଙ୍କୁ କହିଥିଲି। ଆଉ ତ ଆହୁରି ବଡ଼ ସରପ୍ରାଇଜ୍ଟା ଅଛି। ଆଜି କେଉଁ ଗାଡ଼ି ବୁକିଂ କରୁଛୁ, ଆଜି ପୁରା ଫ୍ୟାମିଲି ସମସ୍ତେ ଆସିବେ। ଆଉ ସମସ୍ତେ କହିବେ, ଭାଇ ଗୋଟେ ଗାଡ଼ି ପାଇଁ ଏତେ ଜଣ କ'ଣ ବୁକିଂ କରିବାକୁ ଯାଉଛନ୍ତି?
ଖୁସି ଗୋଟେ ଆଉ।
ଖୁସି ଗୋଟେ ଆଉ, ଦେଖିବା କ'ଣ ହେଉଛି ଆଉ, ଖୁସି ଗୋଟେ ଆଉ। ଭଲ ଅଛୁ?
ତା ସହିତ ୟୁବି ବସିଛି। ମାମା କହିଲା, ମୁଁ ଯିବିନି, ତୁମେ ଯାଅ, ଆଉ ମୁଁ ଅଛି ଘରେ। ଆଉ ଏଇନା ଜୁତା ପିନ୍ଧିବ ଯେ ନୂଆ ଡ୍ରେସଟା ପିନ୍ଧିଛି ଯେ ସେ ନୂଆ ଡ୍ରେସ୍ ପଛରେ ତ ଷ୍ଟିକରଟା ଛାଡ଼ିନି। କି ନୂଆ ଡ୍ରେସ୍ ପିନ୍ଧିଛି?
ଫାଇନାଲି ଆମେ ରେଡ଼ି ଆଉ ଆମ ଓଲା ବି ବୁକିଂ କରିଥିଲୁ, ପଳେଇ ଆସିଛି। ଆଉ ଚାଲନ୍ତୁ, ଫାଇନାଲି ଆମେ ବାହାରି ସାରିଛୁ। ଇଏ ମାନେ 8 ନମ୍ବରଟା, 8 ନମ୍ବରରୁ ମାମା ବାବା ସେଠୁ ଯିବେ, ତ ସେଇଠୁ ମିଶିକି ଯିବୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜୁଡ଼ିଓରେ। भाई लोग सब पीछे आ रहे हैं। ये गॉडफादर आगे जा रहे हैं, उनका थोड़ा कुछ खरीदना पड़ेगा। ନା, ଲମ୍ବା ନାହିଁ, ତମକୁ ଠିକ୍ ଅଛି। ପେଟଟା ଅଛି ନା, ଏଠି ଛୋଟ ହେଇଗଲେ ଭଲ ଲାଗିବ। ଭଲ ଦେଖାଯାଉଛି। ମୁଁ ମୋର ଯେମିତି ଦେଖାଯାଉଛି ସେମିତି ଦେଖାଯାଉଛି।
ଟିକେ ଛୋଟିଆଟା ଆଣିଲୁ ଆରଟା।
ଛୋଟଟା ହବନି। ଗୋଟେ ଗାଡ଼ି ବୁକିଂ କରିବାକୁ ଯିବା ଯେ ଏତେ ଲୋକ ଯିବା?
କହୁଛି କହୁଛି, କି ଖେଳ!
ଦେଖ, ଜେଜେଙ୍କୁ ଦେଖେ ପଡେ।
ତାତା ମାତା।
ଯା ଯା, ପିନ୍ଧ ଜଲ୍ଦି। ତ ଛାଡ଼, ତଳେ ଛାଡ଼ିଲୁ, ତଳେ ଛାଡ଼ିଲୁ, ତଳେ ଛାଡ଼ ଟିକେ। ଡ୍ରେସିଂ ସେନ୍ସଟା।
ଡାକି ଯାଉଛି ଆଣ୍ଟି ହେଲା ଯାଉ କାଇଁ ଡାକୁଛୁ?
କାରରେ ଯିବ ବା, ରହୁନୁ, ଦେଖ ଚଲା।
ଏ ବାବା ସେ ଚଲା।
ଦେଖ ଦେଖ ଦେଖ।
ଏ ବୋପା।
ଯା ଯା, ଉପରୁ ଉପରୁ ଉପରୁ, ବସ ପଡ଼, ବସ ପଡ଼।
ଚଢିବ।
ହାତ ବଢଉଛି, ଗୋଡ଼ ବଢଉଛି, ଦେଖୁଛ?
ବସିବ ବସିବ।
ନାଇଁ, ହାତ ମାରିଦବ କୋଉଠି, ହାତ ମାରିଦବ।
ଏଇ।
ଏଇ ଦେଖ।
ନେ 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 ନେ।
ଏଇ ଏଇ ବାବା, ଏ ଦେଖେ ବାବା କଣ।
ରେଡ଼ି। ଆଉ ଏଠି ମାମା ବି ବ୍ଲାକ୍, ସମସ୍ତେ ଆଜି
ଚାଲ ବସ ଭାଇନାଙ୍କର।
ହଁ, ବୁଲିବାକୁ ଯିବା ବାବା। ତୁ ବୋଧେ ତୁ ବେଶୀ ଏକ୍ସାଇଟେଡ୍ ହଉଛୁ।
ଦେଖ ମୁଁ।
ଆକୁ ଦେଖ କଣ ହଉଛି ସେ। ଉଇଆ, ବେଶୀ ଏକ୍ସାଇଟେଡ୍ ଅଛୁ ତୁ।
ବଢିଆ।
କହିଦେଲୁ ଜୟ ଶ୍ରୀ ହନୁମାନ କହିଦେ।
ମାମା, ଆଗକୁ ଯା, ହଁ।
ଜୋରେ କହ, ଜୟ ଶ୍ରୀ ହନୁମାନ। ଜୟ ଶ୍ରୀ ହନୁମାନ।
ନାଇଁ, ଥାଉ ଥାଉ।
ହେଲା ତ? ନାଇଁ, ଦୁଷ୍ଟ ହବ।
ନାଇଁ, ହେଇନି ର।
ହଣ୍ଡା ମାରିଦେ, ହଣ୍ଡା ମାରି ଗ୍ରେଡା। ବାବୁ, ୟୁବି ଦେଖ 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 ୟୁବି।
ଏଠି ଚାଲିଛି ଆମର ସମସ୍ତେ ଏଠି ଫଟୋ ସୁଟ୍ ଚାଲିଛି। କେଶବ ଭାଇ ଫଟୋ ସୁଟ୍ କରୁଛନ୍ତି।
ବଟ୍ ସମସ୍ତେ ଆଜି ବ୍ଲାକ୍ ନା। ମୁଁ ମିଛରେ କହିଲି ଲୋକଙ୍କୁ ଯେ ଆଜି ବୁକିଂ କରିବାକୁ ଆସିଛି, କିନ୍ତୁ ଆକ୍ଚୁଆଲି ଆଜି ଆମର ଗାଡ଼ି ଡେଲିଭରି ଅଛି ଆଉ ସମସ୍ତେ ଆସିଛନ୍ତି ଆଉ ଭାଇମାନେ ବି ଆସୁଛନ୍ତି। ଆମ ପୁଅକୁ ଦେଖ, ଏଠି ତଳେ ଗଡ଼ୁଛି। ୟୁବି, ହ୍ୱାଟ୍ସ ହାପନିଂ? ତ ଆମେ ଆସିଛୁ ଭାଇ, କେଉଁ କାର୍ ଅଛି, ବସ୍ ଆପଣମାନେ ଏକ୍ସାଇଟେଡ଼ ଥିବେ ଯେ କେଉଁ କାର୍, କନଫ୍ୟୁଜ୍। ବହୁତ ଜଣ ଆମକୁ ସେୟାର କରିଥିଲେ ଲାଇଟ୍, ହଁ, ଲାଇଟ୍ ଯେଉଁ ଆମକୁ ସେୟାର କରିଥିଲେ କି କେଉଁ ଗାଡ଼ି ଆଣିବେ, ମୋତେ ଆମକୁ ସଜେଷ୍ଟ କରିଥିଲେ। ବାସ୍, ଆଉ କିଛି ସମୟ ପରେ ଆପଣମାନେ ଜାଣିପାରିବେ ଅନବକ୍ସିଂ ହେଲା ପରେ କେଉଁ ଗାଡ଼ି ଆସୁଛି ଆମର। ଫାଇନାଲି ଆମର ଗାଡ଼ି ଡେଲିଭରି ହେଉଛି, କେଉଁଟା ହେଉଛି, ବାସ୍ ଅପେକ୍ଷା କରନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ। ଟିକେ ହସିଦେଲ ବାବା, ହସିଦେଲ।
ନନା ଏ ବାଡ଼ାବାଡ଼ି ନନାଙ୍କର ଆରମ୍ଭ। ତମେ ଆଉ ଗୋଟେ ସମୟ ନୁହେଁ, ପୁରା ଆଁ କରି ଗୋଟେ ଖାଅ। ରେଡି।
ଶୁଖିଲାଟା, ଶୁଖିଲାଟା।
ପିତା ଆଉଥରେ, ପିତା ଆଉଥରେ।
ହଁ।
କଣ ଗୋଟେ ଦିଅ ତାକୁ, ଟିକେ ପିଠା ଟିକେ ଦିଅ।
ଦେଇଛି ନା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଚାଲ ଚାଲ ଚାଲ, କେକ୍ କାଟିବା। ଏ ଆସ, ଭିତରେ କେକ୍ କାଟି ଦେଇ ପଳେଇ ଆସିବା। ହଁ, କେକ୍ କଟା ହବ। ହଁ।
ଫାଇନାଲି ହଁ, ସମସ୍ତଙ୍କୁ ଦେଇଛି। ମହେଶ ଖାଇଲା ତ?
ନାଇଁ, ସେ କହିଲେ ଖାଇବେ।
ଖାଇବା ସନ୍ଧ୍ୟାବେଳୁ ଭୋଜି ଅଛି ପରା, ଭୋଜି ଦେବାକୁ ପଡ଼ିବ। ତ ଫାଇନାଲି ଆମ ଗାଡ଼ି ଆସିଯାଇଛି। ଆପଣମାନଙ୍କର ଏତେ ସାରା ସଜେସନ୍, ଏତେ ସାରା ଭଲ ପାଇବା ଆଜି ଆମକୁ ଏଇ ଜାଗାରେ ଆଣିକି ପହଞ୍ଚେଇଛି। କରିଥିବେ କେମିତି ଲାଗୁଛି? ତ ସରପ୍ରାଇଜଟା ଆପଣମାନଙ୍କ ପାଇଁ ଥିଲା।
ବଢ଼ିଆ ଦିଶୁଛି ନା?
700। ଆଉ ଏଇଟା 700। ସମସ୍ତେ ଭାବୁଥିଲେ ସ୍କର୍ପିଓ ଏନ୍ ଆସିବ, କିନ୍ତୁ 700 ଆସିଲା। ବାବା ଭାଇ ଜଲ୍ଦି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଇଏ କୁଲୁ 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 ହଉଛି। ଭାଉଜ, ଇଏ ବେଶୀ କୁଲୁ କୁଲୁ ହଉଛି। ଲେଟ୍ରେ ଆଇଛି ନା, ସୋଦା ଖାଇଲା।
ଗାଡ଼ି।
ଭାଇ ଆସିବ।
ଡ୍ରିମ୍ ଫୁଲ୍ ହେଇଗଲା ନା, ଫୁଲଫିଲ୍ ହେଇଗଲା ତମର।
ବାବାଙ୍କର ବି ହେଇଗଲା। ସେ ଆଗ ବୁଲିବାକୁ ଯିବେ ସବୁଆଡ଼େ। ଆମେ ଏଇଟା ବାଙ୍ଗାଲୋର ନେଇକି ଯାଇଥାନ୍ତୁ।
ଖାଇବା ପାଇଁ।
ମାଉସୀ, କେମିତି ଲାଗିଲା?
ଏସି ବନଉ, ତମେ ବାହାରେ କାଚ ଏଇଟା ଖୋଲିଗଲେ ତମେ ବାହାରେ।
ଉପରେ ଦେଖ, ବାହାରିଲା, ତମେ ଠିଆ ହେଇକି ଯିବ ହେଲା। ଚାଲ।
ସମସ୍ତେ ବସିଛନ୍ତି, କେତେ ଜଣ? 9 ଜଣ ବସିଛନ୍ତି ସେଭେନ ସିଟର। ପୂଜା କରିବାକୁ ଯାଉଛୁ ତ। ଫାଇନାଲି ଆମର ଯେହେତୁ ମାଆଙ୍କ ମନ୍ଦିର 6 ନମ୍ବରରେ ପୂଜା ହୁଏ, ମାଆଙ୍କ ମନ୍ଦିର ବନଦୁର୍ଗା ମନ୍ଦିର, ଠିକ୍ 4ଟାରେ ପହଡ଼ ଫିଟିବ। ଫିଟୁ ଫିଟୁକା ଆମର ପୂଜା ଆରମ୍ଭ ହେଇଯିବ।
ତମକୁ ଡକ୍ଟର କହିଛି, ସେଟା ଯଦି ନ ପିନ୍ଧିବ ତମର ପୁଣି ଡିସଲୋକେଟ୍ ହବ। ସେଦିନ ଯାଇଥିଲି, ଡକ୍ଟର କହୁଥିଲା।
ଆମେ ଆସି ପହଞ୍ଚି ଯାଇଛୁ ବନଦୁର୍ଗା ମନ୍ଦିର। ଏଠି ମାଆଙ୍କ ମନ୍ଦିର ଏଠି ଆସିଛୁ ପୂଜା କରିବା ପାଇଁ। ଏସବୁ ଆସିବେ, ଆସିକି ପହଞ୍ଚୁ ମାଆଙ୍କ ମନ୍ଦିର ଏଠି ଆସି ପହଞ୍ଚି ଯାଇଛୁ ସବୁ।
Alexa, please close the sunroof.
ଭଲ ମାନୁଛି ଆଉ ଓକେ। ଏଇ ଦୁଇଟା ଗାଡ଼ି ଗୋଟେ ଟାଇମ୍ରେ ଡେଲିଭରି ହେଇଥାନ୍ତା, ବଟ୍ ମୋର ଟିକେ ଲେଟ୍ ହେଲା। ସେଇ 5-6 ଦିନ ଲେଟ୍ ହେଲେ ବି ଦୁଇଟା ଗାଡ଼ି ଏକା ମାନେ ଗୋଟେ ମାସରେ ଡେଲିଭରି ହେଇଛି। ତାଙ୍କର 31 ତାରିଖ ହେଲେ ତା ନେକ୍ସଟ ମାସ 8-7 ଦିନ ଛାଡ଼ିକି ମୋର। ମା ଭାଉଜଙ୍କ ଷ୍ଟାଟସ୍ ସବୁଦିନ ଦେଖୁନ ତ, ଏଇଟା ମାଆଙ୍କର। ହଁ, ପଠଉଛନ୍ତି ଭାଇନା ସବୁଦିନ ପୂଜା କରି। ଏଇ ଘଟିଗଲା ଅଘଟଣ।
ମାଆଙ୍କ ପାଖରେ ଏବେ ଦିଆହେଲା, ଭୋଗ ହବ ମାଆଙ୍କ ପାଖରେ। ଯିବା ତ ବାହାରକୁ। ଝୁମୁର ନାନୀ, ଆସ ଆସ। ଏଇଠି ସବୁ ଅଛି।
ଇଏଟା ଖାଇଦେଲା ପୁରା।
କଣ?
ଗାଈ ଏ ଷଣ୍ଢ।
ଅଛି। ଭଲ ଭଲ ଭଲ।
ହଁ, ଭଲ ନା?
ସେଠି ଦେଲା।
ହଁ। ମାମା ଦେଖ ଗାଡ଼ି।
ଚତୁର୍ଭୁଜାं ଶଙ୍ଖଚକ୍ରं ଧରାं ବାଳାं ସ୍ୱରୂପିଣୀ ଉଦ୍ୟ ତ୍ରିଶୂଳନିଭିନ୍नं महिषां सिंहवाहिनी मुक्तादामलसत्कण्ठं मुनिभिः सिद्धिं देवनन्दिविनाशानं सनातनं।
ତ ଫାଇନାଲି ଲେମ୍ବୁ ଚଢ଼େଇ ଦେଲା ପରେ ଆମର ଯେଉଁ ଓଡ଼ିଆ କଲଚର ହିସାବରେ ମା ବନଦୁର୍ଗା ପାଖରେ ଲେମ୍ବୁ ଚଢ଼େଇଲି। ଆଉ ଏବେ ପୁରା ସିଧା ଷ୍ଟ୍ରେଟ୍ ଯାଉଛି, ଗୋଟେ ରାଉଣ୍ଡ ମାରିକି ପୁଣି ରିଟର୍ନ ଆସିବି, କାରଣ ସେଇଠି ଆଉ ଇଏ କରନ୍ତିନି। ଗୋଟେ ରାଉଣ୍ଡଟେ ମାରିଦେଇକି ଆସିବା। ତ ଚାଲନ୍ତୁ, ମୁଁ ତ ବହୁତ ହି ଏକ୍ସାଇଟେଡ଼ ଅଛି, ବହୁତ ଖୁସି ବି ଅଛି, କାରଣ ଜାଣିଥିବେ ମୋତେ ଗାଡ଼ି ବହୁତ ପ୍ରିୟ। ବହୁତ ଦିନ ମାନେ ସେମିତି ଆପଣମାନଙ୍କୁ ଟିକେ ମଜା ମସ୍ତିରେ କହିଦେଲି ଗାଡ଼ି ଆସିବନି ବୋଲି, ବଟ୍ ଫିର୍ ବି ଗାଡ଼ି ଆସିଲା। Thank you everyone, ସବୁକିଛି ଆପଣମାନଙ୍କ ପାଇଁ, ଆଉ ଯାହା ବି ଭିଡ଼ିଓ ବି ଦେଖୁଛନ୍ତି ଆପଣମାନଙ୍କ ପାଇଁ। ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମର ପୂଜାପୂଜି ସରିଗଲା। ତୁତୁନ।
ସାଧା ଖାଇବେନି କି?
ନାଇଁ, ସେ ମଟନ ଭଲ ଲାଗିବନି, ମୁଁ କହୁଛି। ତୁତୁନ, ହାତ ମାରନା କୋଉଥରେ ପ୍ଲିଜ। ଯିବା, ଚାଲ, ବାଏ ଗାଇସ୍। କେହି ଖାଇ ନଥିଲେ, ଆଉ ମୁଁ ସମସ୍ତଙ୍କୁ ଶସ୍ତାରେ ମିଠାଇ ଦେଲି। ଯେହେତୁ ଏଇଟା ରେଷ୍ଟୁରାଣ୍ଟ ଟାଇମିଂ ନୁହଁ, ଆମେ ଏଇଠି ଖାଇଦେବୁ। କ'ଣ ଖାଇବା ଆମେ? ଚାଉମିନ ବଗେରା ଖାଇବା ଆମ ସ୍ପେଶାଲ ଜାଗାରେ, ଆଉ ମୋ ଫେଭରେଟ୍ ଜାଗା। ଆଉ ଚାଉମିନ, ପକୋଡ଼ା ଏଗୁଡ଼ା ଖାଇବା। ଆଉ ମାଡ଼ ଆରମ୍ଭ ହେଲା। ହଁ, ରେଡ଼ି ତ ସମସ୍ତେ ଆଜି ଅଲ୍ ବ୍ଲାକ୍, କଳା କାଉ ସମସ୍ତେ ଆଜି। ଆରେ ଏଇଟା କିଏ କଳା କାଉଟା? ଏଇଟା କିଏ ବି କଳା କାଉ? ଖୁସିରେ ପାଗଳ ହେଇଯାଇଛନ୍ତି ଦି ଜଣ ଯାକ। ମୁଣ୍ଡ ହଲା, ମୁଣ୍ଡ ହଲା, ମୁଣ୍ଡ ହଲା। ଡାଣ୍ଟା ଟାଟା ଡାଣ୍ଟା ଟାଟା ଡାଣ୍ଟା ଟାଟା। ଗଣପତି ବାପା ମୋରିଆ। କ'ଣ ମୁଁ ମିକ୍ସ ଚାଉମିନ ଖାଉଛି, ସୁପ୍ଟା ଖାଇ ଦେଇଛୁ। ଆଉ ଏଠି ସବୁ ଚାଲିଛି, ଆଉ ଯେତେ ଭେରାଇଟି ଖାଇବା ଚଲେଇଛ ନା। ଏଇଟା କ'ଣ ପବ୍ ନାଚିବାକୁ ଆଇଛ?
ଏଇ ଘରେ ନାଚିବ ଦେଖି।
ଏଠିକି ଆସ।
ଯା, ସେ ଯିବ ନାଚିବ ରେ।
तुम चीज हो, तुमको तुम्हें मालूम नहीं है। कौन हंसी है, तुम जान हो मेरी तुम।
Very good evening everyone. ବର୍ତ୍ତମାନର ସମୟ 7:47, ମାନେ 7:50 ପାଖାପାଖି। ସମସ୍ତେ ପୁରା ଆଜି ପୁରା ସମସ୍ତେ ଖୁସି ତ ରେଡି, ପୁରା ଖିଆ ପିଆ ବୁଲାବୁଲି କରିକି ସମସ୍ତେ ଆସିଲୁ। ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଜାଣିଥିବେ, କାରଣ ମୁଁ ଗାଡ଼ିକୁ ଏତେ ଭଲ ପାଏ। ଗୋଟେ ମୋ ଡ୍ରିମ୍ କମ୍ପ୍ଲିଟ୍ ହେଲା, ମୋ ଡ୍ରିମ୍ ଫାଇନାଲି କମ୍ପ୍ଲିଟ୍ ହେଲା, ମାନେ ସକ୍ସେସ୍ ହେଇଗଲା। ଆଉ ମୋ ତୁତୁନର ବି ଯେଉଁ ସ୍କୁଟିରେ ଆମେ ଯାଉଥିଲୁ ଗରିବ ରଥରେ, ଆଉ ସେ ଗରିବ ରଥରେ ଯିବୁ, ମାନେ ଯିବୁ ପାଖାପାଖିକୁ ଯିବୁ, କିନ୍ତୁ ଯେତେବେଳେ ରାତି ଅଧେ ରାତି 2ଟା 3ଟାରେ ଫେରୁଥିଲୁ।
ନାଇଁ, ଆକ୍ଚୁଆଲି ଆମର କାରଟା ଥିଲା, ସେଟା ଯୋଉଟା ବିକ୍ରି
ଗୋଟେ ଥିଲା। ମୁଁ ଯୋଉ ବୟସରୁ କାର ଚଲେଇଛି କି
ତାପରେ ବହୁତ ହଇରାଣ ହେଲୁ, ଭାବିଲୁ କଣ ପାଇଁ ବିକିଲୁ, ତାପରେ ଯାହା ନୂଆ ଗାଡି ଗୋଟେ ଆଇଲା।
ମତେ 14 ବର୍ଷ ନା 15 ବର୍ଷ ହେଇଥିଲା ମୁଁ ବାଇକ୍ ଚଲେଇଲି। ତ ଫାଇନାଲ ଘରକୁ ପଳେଇ ଆସିଲୁ। Welcome home beast. ପକେଇ ଦିଅ ଟିକେ ହଳଦୀ ପାଣି। ତୁ ସବୁ ଟାୟାରରେ। ଗାଡ଼ି ନମ୍ବରଟା କେମିତି ଲାଗୁଛି? ମୋ ସ୍କୁଟି ନମ୍ବର। ଆଇକୁ ଟିକେ ବସାଅ, ତମେ ଉପରକୁ ଯାଅ, ମୁଁ ଆଇକୁ ନେଇକି ଯାଉଛି ଟିକେ। ଅନ୍ ଅନଲକ୍ କରୁଛୁ ଏଠି, ଅଫ୍ ଅନଲକ୍ ନା ଲକ୍ ଅନଲକ୍। ତ ଗାଡ଼ି ଆସିଲା। ଟିକେ ଭୁଲ ଦେ। ତୁ ସନରୁଫରୁ ବାହାରି ପାରିବୁ?
ମୋ ବାପା, ମୋ ଧନଟା, ମୋ ଧନଟା ଖାଲି ଟିକେ ଆଡେ କୁତୁ ଗୁଡା କେମିତି କରୁଛୁ?
ଓ ମହିନ୍ଦ୍ରାରୁ ଫାଇନାଲି ଏବେ ଘରେ ଆସି ପହଞ୍ଚିଲୁ। ମହିନ୍ଦ୍ରାରୁ ବହୁତ ସାରା ଗିଫ୍ଟ ମିଳିଥିଲା। ଏଇଟା ମୋର ସର୍ଟଟା, ହଁ, ଦେଖ, ମହିନ୍ଦ୍ରାରୁ ଏଇଟା କ'ଣ ଆସିଛି।
ମୋର। କ'ଣ ଗୋଟେ ଥିବ ଗାଡ଼ି ଫାଡ଼ିର।
ନାଇଁ, ଗୋଟେ ଡାଏରୀ ଥିବ। ସବୁ ଏକ୍ସପିରିଏନ୍ସ ତ ମୁଁ କହିଦେଲି। ଆଉ ନାଇଁ, ଏବେ ଚେଞ୍ଜେସ୍ ଅଛି। ଗୋଟେ ଚାବି ରିଙ୍ଗ ଅଛି, ଗୋଟେ ଟର୍କିସ୍ ଟାୱେଲ୍ ଅଛି ଆଉ ଗୋଟେ କପ୍ ଅଛି। ଏବେ ଚେଞ୍ଜେସ୍ ଅଛି, ବଢ଼ିଆ। ଏଇଟା ଦରକାର ଥିଲା ସାଙ୍ଗେ ସାଙ୍ଗେ ମୋତେ। ଆଉ
ଆଉ ଏଇଟା
ଗାଡ଼ିରେ ପୋଛିବା ପାଇଁ, ମାନେ ଗାଡ଼ିଟା ଇଏ କରିବା ପାଇଁ। ଡାଏରୀ ଥିବ, ମୁଁ କହୁନି ଗୋଟେ ଛୋଟ, ନାଇଁ, ଡାଏରୀ ନୁହଁ, ଫାଇଲ୍ ବାଇଲ୍ ଯାହା ରଖିବ ଆଉ ଡକୁମେଣ୍ଟସ୍ ରଖିବ।
ଡକୁମେଣ୍ଟସ୍ ରଖିବ, ଯୋଉ ଯେମିତିକି ଯୋଉ କ'ଣ କୁହନ୍ତି ସେଟା, କ'ଣ କୁହନ୍ତି?
RC ବାରସି।
RC।
RC କ'ଣ ୟା ଦେହରେ ରଖିବ?
ହଁ।
ଏଇଟା ବାସ୍।
ଆରସି ବୁକ୍ ଏଇଟା।
ହଁ, ଏଠି ଆରସି ରଖିବ ଆଉ।
ଫାଇଲ୍ ରଖିବ।
ବଢ଼ିଆ ହେଇଛି। Thank you, Mahindra, thank you for choosing us as a valuable customer. ମୁଁ ନିଜ ଆଡ଼ୁ ଖାଇଦେଲି। ରଖିଦିଅ। ଯିବା ଟିକେ ବୁଲି ଆସିବା ଚାଲ ମ। ମୁଣ୍ଡଟା ଜାମ୍ ହେଲାଣି। ଆମେ ଯାଉଛୁ ମାଉସୀ, ତମେ ଯିବନି? ଆଜି ତ କେହି କହିନ ଗାଡ଼ି ଗନ୍ଧ ହେଉଛି ବୋଲି।
ଗାଡ଼ି ଗନ୍ଧ ହେଲାନି।
ତ